ଏବଂ ତାପରେ ରାଜନୈତିକ ଯେଉଁ ଘଟଣାବଳୀ ଘଟିଛି, ତାକୁ ନେଇକି ଏହାର ପ୍ରଭାବ କ'ଣ ରହିବ ରାଜ୍ୟ ରାଜନୀତି ଉପରେ ଏବଂ ପୂର୍ବରୁ ଯେତେ ସବୁ ଘଟଣାକ୍ରମ ଘଟିଛି ତା ସହିତ ଆଜିର ବୈଠକର ସମ୍ପର୍କ କ'ଣ ରହିଛି, ବିଶେଷ କରିକି ଆମେ ଏ ଉପରେ ଆଲୋଚନା କରିବା। ଆମ କମେଣ୍ଟ ବକ୍ସରେ ଆପଣମାନେ ଏହାକୁ ନେଇକି ପ୍ରଶ୍ନ କରିପାରିବେ। ବିଶେଷ କରିକି ଆଜି ପୂର୍ବାଞ୍ଚଳ ପରିଷଦର ବୈଠକ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତିଥ୍ୟ ଚର୍ଚ୍ଚା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଜି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଏକ ଭଲ କଥା। ଏଥିରେ କୌଣସି ମତ ପାର୍ଥକ୍ୟ ନାହିଁ, ଏଥିରେ କୌଣସି ପ୍ରଶ୍ନ କରିବାର ଅବକାଶ ହିଁ ନାହିଁ। ଯେତେବେଳେ ଗୋଟିଏ ଡାଇନିଂ ଟେବୁଲରେ ସମସ୍ତେ ଏକାଠି ବସିକି ଖାଉଛନ୍ତି ଏବଂ ଗୋଟିଏ ଅବକାଶ ଏଭଳି ଏକ ସୃଷ୍ଟି ହେଉଛି, ଇଏ ଏକ ଭଲ ପରମ୍ପରା। ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧି ବ୍ୟବସ୍ଥାରେ ଏଭଳି ଏକ ବାତାବରଣ ରହିବା ଆବଶ୍ୟକ, ଜରୁରୀ ମଧ୍ୟ। କାହିଁକିନା ଯେତେବେଳେ ବି ଆମେ ରାଜ୍ୟ କଥା, ଦେଶ କଥା ଚିନ୍ତା କରୁଛନ୍ତି, ମିଳିତ ଭାବେ ସମସ୍ତେ ଏକାଠି ହେବା ନିଶ୍ଚିତ ଭାବେ ରାଜ୍ୟ ବା ଦେଶ ସ୍ୱାର୍ଥ ଦୃଷ୍ଟିକୋଣରୁ ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇକି, ମଧ୍ୟାହ୍ନ ଭୋଜନରେ ଥିବା ବିଶେଷ କରିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମିଲକୁ ନେଇକି ଉଠୁଛି ପ୍ରଶ୍ନ। ଏଇ କଥା ପୂର୍ବରୁ ଯେତେ ଥର ମଧ୍ୟ ଅମିତ ଶାହ ଆସିଛନ୍ତି, ହେଇପାରିଥାନ୍ତା ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ସୁସ୍ଥ ବାତାବରଣରେ ବସିକି ଆଲୋଚନା କରିଥାନ୍ତେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେ ଥର ମଧ୍ୟ ଓଡ଼ିଶା ଗସ୍ତକୁ ଆସିଛନ୍ତି, ଓଡ଼ିଶାରେ ରହିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ପ୍ରକଳ୍ପକୁ ନେଇକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଥିଲା। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ, ଗଣ୍ଡି ଭିତରେ ଯେତିକି ହୋଇପାରିବା କଥା ସେତିକି ଯଦି ଆଲୋଚନା ହୋଇଥାନ୍ତା, ସେତିକି ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବା ସେତିକି ପଦକ୍ଷେପ ନେଇଥାନ୍ତେ, ସେତିକି ବ୍ୟାକୁଳତା ପ୍ରକାଶ କରିଥାନ୍ତେ, ସେତିକି ସୁସମ୍ପର୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯଦି ରଖିଥାଇ ପାରନ୍ତେ, ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନି, ଦେଶ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ସହିତ ଯଦି ହାତ ମିଳେଇକି ଚାଲିଥାନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ହୁଏତ ଏଭଳି ଆମେ ପ୍ରଶ୍ନ କରିନଥାନ୍ତୁ। ଆଜି ଏଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ମାତ୍ର କିଛି ମାସ ତଳେ ଯାଇଥିବା ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ବା ରାଜ୍ୟର ଦାୟିତ୍ୱ ନେଇଥିବା, ରାଜ୍ୟର ଦାୟିତ୍ୱଭାର ନେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ଆକ୍ଷେପ କରିଥିଲେ, କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ଅମିତ ଶାହ ମଧ୍ୟ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ପୋଡ଼ା ଟ୍ରାନ୍ସଫର୍ମର ଆଖ୍ୟା ଦେଇଥିଲେ ଏବଂ ତାକୁ କାଢ଼ି ଫିଙ୍ଗି ଦେବାକୁ ଯେଉଁ ଉପଦେଶ ଦେଇଥିଲେ, ବିଜେପି କର୍ମୀମାନଙ୍କୁ ଯେଉଁ ଉଦ୍ବୋଧନ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନରେ ମଧ୍ୟାହ୍ନ ଭୋଜନ କରିବା ଏବଂ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆତ୍ମସମର୍ପଣ କଲା ଭଳି ବ୍ୟବହାର ପ୍ରଦର୍ଶନ କରିବା, ଏହାକୁ ନେଇକି ଉଠୁଛି ପ୍ରଶ୍ନ। ହୁଏତ ଏହାକୁ ନେଇକି ଅନେକ ଲୋକ କହିପାରନ୍ତି ଯେ ଏଭଳି ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେତେବେଳେ ବିଭିନ୍ନ ରାଜନୈତିକ ଦଳର ଗୋଟିଏ ଗୋଟିଏ ରାଜ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁଙ୍କ ସହିତ ବସିକି ମଧ୍ୟାହ୍ନ ଭୋଜନ କରୁଛନ୍ତି, ସେଠି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟାହ୍ନ ଭୋଜନ କରିବାର ସମସ୍ୟା କୋଉଠି ରହିଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକାଠି ବସି ଖାଇବାର ଅସୁବିଧା କୋଉଠି ରହିଛି? ଆମେ ତ ସେ କଥା କହୁଛୁ, ଅସୁବିଧା କୋଉଠି ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ଏକାଠି ଏକଜୁଟ ହୋଇ ରାଜ୍ୟ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି, ଦେଶ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ କଥାରେ ଆମେ ମଧ୍ୟ ଗୁରୁତ୍ୱ ଦେଉଛୁ। କିନ୍ତୁ ଆମେ କହୁଛୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଆପଣମାନେ କ୍ଷମତାରେ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଲଗାତାର 4 ବର୍ଷ ଧରିକି, 5 ବର୍ଷ ଧରିକି ଦାୟିତ୍ୱରେ ରହିଲେ, କେବଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଦଳକୁ ସମାଲୋଚନା କରିବା, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ଏବଂ ତା ଆଧାରରେ କାମ କରିବା କେତେ ଦୂର ସମୀଚୀନ, କେତେ ଦୂର ଯୁକ୍ତିସଙ୍ଗତ, ସେଇ ପ୍ରଶ୍ନ ଆମେ ପଚାରୁଛୁ। ଆଜି ଯେଉଁ କଥା ଆପଣ କଲେ, ତାହା କ'ଣ ବିଗତ ବର୍ଷେ ପୂର୍ବରେ ହେଇପାରିନଥାନ୍ତା କି? କୋଉଠି ସମସ୍ୟା ଥିଲା? ଆପଣଙ୍କୁ କିଏ ଅଟକେଇଥିଲା? ସେମିତି କିଛି ରାଜନୈତିକ ଦୃଷ୍ଟିକୋଣରୁ ବା ଆପଣଙ୍କୁ ସେମିତି କିଛି ରାସ୍ତା ଓଗଳିବାର ସେମିତି କିଛି ବ୍ୟବସ୍ଥା ଥିଲା କି ନା? ଆପଣ ତ ଥିଲେ, ରାଜ୍ୟର ଦାୟିତ୍ୱ ନେଇଥିଲେ, ଦଳର ନେତୃତ୍ୱ ନେଇଥିଲେ, ଆପଣ ଯାହା ଚାହିଁଥିଲେ ତାହା କରିପାରିଥାନ୍ତେ।
ବିଗତ 5 ବର୍ଷ ଭିତରେ, 2014ରୁ 2019 ଭିତରେ ଆପଣଙ୍କ ପାଖରେ ଭରପୁର ସୁଯୋଗ, ସୁବିଧା, ସୁଯୋଗ ଥିଲା, ଆପଣ ତାହାକୁ କାହିଁକି ବ୍ୟବହାର କଲେ ନାହିଁ? ବର୍ତ୍ତମାନ ଆପଣ ଯେତେବେଳେ 2019ରେ ମିଶନ 120 କଥା କହୁଥିଲେ, ଯେତେବେଳେ ଫେଲ୍ ମାରିଲେ, ବର୍ତ୍ତମାନ କ'ଣ ଆପଣଙ୍କର ଜ୍ଞାନ ଉଦୟ ହେଲା? ବର୍ତ୍ତମାନ କ'ଣ ଆପଣ ଭାବିଲେ, ଉଚିତ ମନେ କଲେ ଯେ ନା ନା ନା, ଆମେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରୁଛନ୍ତି, ତାହା ଲୋକ ଗ୍ରହଣ କରୁନାହାନ୍ତି, ଲୋକଙ୍କ ଦ୍ୱାରା ତାହା ଗ୍ରହଣୀୟ ନୁହେଁ, ସେ କଥା କ'ଣ ବର୍ତ୍ତମାନ ଆପଣମାନଙ୍କର ମନେ ପଡ଼ିଲା? ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ କେଉଁ ଆଧାରରେ ଯେଉଁଭଳି ଭାବେ ଗତକାଲି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ କହିଲେ ଓଡ଼ିଶାରେ ଶିଳ୍ପର ବିକାଶ ହେବାର ଆବଶ୍ୟକତା ରହିଛି, ମେକ୍ ଇନ୍ ଓଡ଼ିଶା ଯେଉଁ ମୁଖ୍ୟମନ୍ତ୍ରୀ କରିଥିଲେ ବହୁତ ଭଲ ପଦକ୍ଷେପ ଥିଲା, ସେଠି ଜାପାନକୁ ନିଜ ବନ୍ଧୁ ଭାବେ ସେ ନେଇଥିଲେ, ତେଣୁକରି ବର୍ତ୍ତମାନ ମଧ୍ୟ ଜାପାନ ନିଜର ପାର୍ଟନରସିପ ଭାବେ ରହିବ, ଓଡ଼ିଶାର ଶିଳ୍ପ ଦିଗରେ ସେ ବିକାଶ ଦିଗରେ ସେ କାମ କରିବ, ଇଏ ଉଚିତ ଭଲ କଥା। ଏ କଥା ଆଗରୁ ଆପଣଙ୍କ ବୁଦ୍ଧି କାହିଁକି ଉଦୟ ହେଲାନି? କାହିଁକି ଆପଣଙ୍କର ନିର୍ବାଚନ ପୂର୍ବରୁ ଏ ଜ୍ଞାନ କାହିଁକି ଉଦୟ ହେଲାନି? ଆପଣ ସେ ସମୟରେ ଯଦି ରାଜ୍ୟର ବିକାଶ କଥା, ସ୍ୱାର୍ଥ କଥା ଯଦି ଆପଣ ଚିନ୍ତା କରୁଥାଇ ପାରନ୍ତେ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଏହାକୁ ନେଇକି ଆପଣଙ୍କର ଏଇଭଳି ପ୍ରଶ୍ନ ଉଠିନଥାନ୍ତା। ତେବେ ଆମେ ଯେଉଁ ଆଲୋଚନା କରୁଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଆଲୋଚନାରେ ଆପଣ ଅଂଶଗ୍ରହଣ କରିବାକୁ ଚାହୁଁଥିଲେ ଆପଣ ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଲାଇଭ୍ କମେଣ୍ଟ ବକ୍ସରେ ଆପଣ ଏହାକୁ ନେଇକି ନିଜ ମତାମତ ଦିଅନ୍ତୁ। ତେବେ ଏ ବିଷୟରେ ଯେ ଆଲୋଚନାକୁ ଦେଖୁଛନ୍ତି, ବିଶେଷ କରି ସୁଶାନ୍ତ କୁମାର ନାୟକ ଯିଏ ଅଛନ୍ତି, ସେ ତାଙ୍କର ମତ ପ୍ରକାଶ କରିଛନ୍ତି। ସେ ସିଧାସଳଖ ଲେଖିଛନ୍ତି, ନବୀନ ପଟ୍ଟନାୟକ ବିନା ଗତି ନାହିଁ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର ତେଲ ଏବେ କାମରେ ଆସିଲା ବୋଧ ହୁଏ। ସେ ତାଙ୍କର ବ୍ୟକ୍ତିଗତ ମତାମତ ରଖିଛନ୍ତି, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ ଯେ ଗୋଟିଏ ରାଜନୈତିକ ଦଳକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଆପଣ କ୍ଷମତାରେ ଥାଇ ବି ଏଭଳି ସମାଲୋଚନା କରିବା ଅପେକ୍ଷା ଯଦି ଆପଣଙ୍କ ରାଜନୈତିକ ବା ରାଜ୍ୟ କଥା ଯଦି ଆପଣ ଚିନ୍ତା କରୁଛନ୍ତି, ଦୃଷ୍ଟି ଦେଉଛନ୍ତି, ତାହେଲେ ଆପଣ ଆପଣଙ୍କର କ୍ଷମତାକୁ ଉପଭୋଗ କରି, କ୍ଷମତାକୁ ଆପଣ ବ୍ୟବହାର କରି, ଆପଣ ରାଜ୍ୟ ସହିତ ସୁସମ୍ପର୍କ ସ୍ଥାପନ କରି ରାଜ୍ୟ ପାଇଁ ଆଉ କ'ଣ କ'ଣ ଅଧିକ କାମ ହେଇପାରିଥାନ୍ତା, ତାରି ଉପରେ ଆପଣ କାହିଁକି ଚିନ୍ତା କଲେ ନାହିଁ? ଆଜି ଯେତେବେଳେ ପୂର୍ବାଞ୍ଚଳ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସିଧାସଳଖ ସ୍ପଷ୍ଟ ଭାବେ ତାଙ୍କର ମତ ରଖିଛନ୍ତି ଯେ 2012 ମସିହାଠୁ ପରଠାରୁ କୋଇଲା ରୟାଲିଟିରେ ବୃଦ୍ଧି ହୋଇନାହିଁ, ସେଥିରେ ସଂଶୋଧନ ହେବାର ଆବଶ୍ୟକତା ରହିଛି। ରାଜ୍ୟକୁ ଏକ ସ୍ପେଶାଲ ଫୋକସ୍ ଭାବେ, ସ୍ୱତନ୍ତ୍ର ଭାବେ ଫୋକସ୍ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ରେଳବାଇ କ୍ଷେତ୍ରରେ ମଧ୍ୟ କିଛି ଦିନ ପୂର୍ବରୁ ବିଧାନସଭାର ଗୃହ କମିଟି ଯାଇକି ରେଳମନ୍ତ୍ରୀଙ୍କ ସହିତ ଦିଲ୍ଲୀରେ ଆଲୋଚନା କରି ଫେରିଛି। ବିଭିନ୍ନ ଦାବି ରହିଛି, ବିଭିନ୍ନ ଉନ୍ନତି ଦିଗରେ ମଧ୍ୟ ଦାବି ରାଜ୍ୟ ସରକାର ରଖିଛନ୍ତି। ରାଜ୍ୟରେ ଏତେ ସବୁ ସମସ୍ୟା ଥିବା ସତ୍ତ୍ୱେ 2014ରୁ 2019ରେ 19 ପର୍ଯ୍ୟନ୍ତ ଆପଣ କ୍ଷମତାରେ ଥିବା ସତ୍ତ୍ୱେ ଆପଣ କାହିଁକି ଏହାକୁ ଗୁରୁତ୍ୱ ଦେଲେ ନାହିଁ? ନିର୍ବାଚନ ସରିବା ପରେ, ଆପଣଙ୍କ ମିଶନ ଫେଲ୍ ମାରିବା ପରେ ଆପଣଙ୍କର ବର୍ତ୍ତମାନ କ'ଣ ଆବଶ୍ୟକତା ପଡ଼ିଲା କି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାଥିରେ ନେଇକି ଯିବାକୁ ହିଁ ପଡ଼ିବ, ନହେଲେ ଲୋକମାନେ ଏଠି ଗ୍ରହଣ କରିବେ ନାହିଁ, ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଏଠି ପୋଡ଼ା ଟ୍ରାନ୍ସଫର୍ମର ଭାବି ଫିଙ୍ଗିଦେବେ, ଫୋପାଡ଼ି ଦେବେ? ଏ କଥା କ'ଣ ବର୍ତ୍ତମାନ ମନେ ପଡ଼ିଲା କି? କାହିଁକି ନା ଯେଉଁଭଳି ଭାବେ ସାରା ଦେଶରେ ଏନ୍ଆରସିକୁ ନେଇକି, ସିଏଏକୁ ନେଇକି ଯେଉଁଭଳି ଭାବେ ପ୍ରତିବାଦ ଉଠୁଛି, ସ୍ୱର ଉଠୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ସ୍ଥାନରେ ପ୍ରତିବାଦର ସାମ୍ନା ହେବାକୁ ପଡୁଛି, ସମ୍ମୁଖୀନ ହେବାକୁ ପଡୁଛି, ଏଭଳି ଏକ ପରିସ୍ଥିତିରେ ଆପଣ ଭାବୁଛନ୍ତି କି ଯେ ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଯୋଉଠିକି ଲୋକମାନଙ୍କୁ ଏକଜୁଟ କରାଯାଇପାରିବ, ଲୋକମାନଙ୍କୁ ଡକାଯାଇପାରିବ, ଯୋଉଠି ପ୍ରତିବାଦ ନଥିଲେ ମଧ୍ୟ, କୌଣସି ପ୍ରଭାବ ନଥିଲେ ମଧ୍ୟ ସେଠି ଲୋକମାନଙ୍କୁ ବୁଝେଇବାର ଏକ ବାହାନା କରାଯାଇପାରିବ? ଏବଂ ଏ ଘଟଣାକୁ ନେଇକି ଆମ ସାଥିରେ ଏନ୍ଆରସିକୁ ସମର୍ଥନ କରୁଥିବା ଅନେକ ଲୋକ ଅଛନ୍ତି, ସିଏଏକୁ ସମର୍ଥନ କରୁଥିବା ଅନେକ ଲୋକ ଅଛନ୍ତି। ଇଏ ହେଉଛି ଦୃଶ୍ୟପଟ। ଏଇ ଚିତ୍ର କ'ଣ ଆପଣ ସାରା ଦେଶରେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି କି? ଯଦି ଆପଣଙ୍କର ଉଦ୍ଦେଶ୍ୟ ଏହା ଥିବ, ତାହେଲେ ଆପଣ ଏହା କରିପାରନ୍ତି, କିନ୍ତୁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ରାଜ୍ୟର ହିତ ଦୃଷ୍ଟିକୋଣରୁ ଏହା କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ଆମେ ସେ ପ୍ରଶ୍ନ ପୁଣି ଥରେ ପଚାରୁଛୁ ଏଇଥିପାଇଁ ଯେ ଏତେ ଦିନ ପର୍ଯ୍ୟନ୍ତ ଆପଣ ଥିଲେ କୋଉଠି? ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ କଥା ସବୁ ମନେ କାହିଁକି ପଡୁନଥିଲା? ରାଜ୍ୟରେ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି ଦୀର୍ଘ 20 ବର୍ଷ ଧରିକି ଅଛନ୍ତି, ଏକ ସ୍ଥିର ସରକାର, ତାଙ୍କ ସହିତ ଆପଣ କିଛି ଆଉ ଭଲ କାମ କରିପାରିବେ, ରାଜ୍ୟର ଉନ୍ନତି ଦିଗରେ ଆଉ କିଛି ସହାୟକ ହୋଇପାରିବେ, ଆଉ ଦି ପାଦ ଆଗକୁ ଯାଇପାରିବେ, ଏ କଥାକୁ ଆପଣ କାହିଁକି ଚିନ୍ତା କରୁନଥିଲେ?
ସମସ୍ତ ରାଜନୀତିକ ବା ଆପଣଙ୍କର ଯୋଉ ମନ୍ତ୍ରିତ୍ୱ ଥିବାର ଯୋଉ କ୍ଷମତା କେବଳ ଏକ ରାଜନୀତି ବା ଏକ ନିର୍ବାଚନ ଆଭିମୁଖ୍ୟରେ ଆପଣ ତାକୁ ବ୍ୟବହାର କରୁଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ଆପଣ ତାକୁ ବ୍ୟବହାର କରୁଛନ୍ତି। ତା ଛଡା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ କି? ଆପଣ ଏ କଥାକୁ ଚିନ୍ତା କରିପାରିଲେ ନାହିଁ କି? ଯେତେବେଳେ ବି ନିର୍ବାଚନ ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବା ମାନ୍ୟବର ସେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିଛନ୍ତି, ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଆପଣ ମଧ୍ୟ ସିଧାସଳଖ ବିଭିନ୍ନ ନିର୍ବାଚନୀ ସଭାରେ ଆପଣ କହିଛନ୍ତି, ଯୋଉ ଲୋକ ଚାଲିପାରୁନି, ଯୋଉ ଲୋକ ନିଜ ସହାୟତାରେ ନିଜେ ଚାଲିପାରୁନି, ଚାଲିବାକୁ ଗଲେ ପାଞ୍ଚଟି ଲୋକର ସହାୟକ ନେଉଛନ୍ତି, ସେଭଳି ଏକ ବ୍ୟକ୍ତି ବିଶେଷକୁ ଆପଣ ରାଜ୍ୟଭାର ଦେଇଛନ୍ତି, ରାଜ୍ୟର ଉନ୍ନତି ହେବ କେମିତି? ଏ କଥା ଆପଣ ଯେତେବେଳେ ନିର୍ବାଚନ ପୂର୍ବରୁ ପଚାରି ବୁଲୁଥିଲେ ଏବଂ ସିଧାସଳଖ ଭାବେ ଆପଣ କହୁଥିଲେ ଯେ ଏ ସରକାର ବଦଳିବା ଦରକାର, ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଆସିବା ଦରକାର, ଯେତେବେଳେ ଆପଣଙ୍କ ପରିବର୍ତ୍ତନ ସହିତ ସାଧାରଣ ଲୋକମାନେ ସାମିଲ ହେଲେ ନାହିଁ, ବର୍ତ୍ତମାନ ଆପଣଙ୍କ ବୁଦ୍ଧି ଆସିଛି। ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ଯେ ନବୀନ ବାବୁଙ୍କ ଛଡ଼ା ଆଉ କୌଣସି ରାସ୍ତା ନାହିଁ। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଗାଦିରେ ବସିଛନ୍ତି, ତାଙ୍କ ସାଥିରେ ହିଁ ଯିବାକୁ ପଡ଼ିବ। ଆଜିର ମଧ୍ୟାହ୍ନ ଭୋଜନ ଏ କଥାକୁ ସ୍ପଷ୍ଟ କରୁଛି। ସେଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛୁ, କାହିଁକିନା ମଧ୍ୟାହ୍ନ ଭୋଜନ, କାହିଁକିନା କେବଳ ଆଜି ନୁହଁ, ଆଜି ଯେ ରାଷ୍ଟ୍ରୀୟ ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆଜି ମଧ୍ୟାହ୍ନ ଭୋଜନ ଖାଇବାକୁ ଗଲେ ତାହା ନୁହଁ, ୟା ପୂର୍ବରୁ ଯେତେବେଳେ ବି ମଧ୍ୟ ଆପଣ ସବୁ ଆସିଛି, ସୁଯୋଗ ଆସିଛି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି, ଆପଣ ଦେଖିବେ ଯେ କେନ୍ଦ୍ରରୁ ଯିଏ ବି ଆସୁନା କାହିଁକି, ତାଙ୍କୁ ମୁଖ୍ୟମନ୍ତ୍ରୀ ଆପ୍ୟାୟିତ କରି ଆସିଛନ୍ତି। କେନ୍ଦ୍ରର ଯେତେ ନେତୃତ୍ୱ ଆସିଛନ୍ତି, ତାଙ୍କୁ ଖୁସ କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାକୁ ଯଦି ଆପଣ ନଜର ଠିକ ନ ରଖିବେ, ସେଇ କଥାରେ ଯଦି ଆପଣ ଚିନ୍ତା ନ କରିପାରିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି କେବଳ ଆପଣଙ୍କୁ ଏଇ ଚିନ୍ତା କରିବାକୁ ପଡୁଛି, ତାହେଲେ ମୁଁ ଭାବୁଛି ଇଏ ଏକ ଓଡ଼ିଶା ପାଇଁ ଏକ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ପୁଣି ଥରେ ଏହାକୁ ନେଇକି ଚିନ୍ତା କରିବାର, ଅନୁସରଣ କରିବାର ଆବଶ୍ୟକତା ରହିଛି, ମୋର କାହିଁକି ମନେ ହେଉଛି। ତେବେ ଏହାକୁ ଯୋଉ ଏ ଆଲୋଚନାକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ତାଙ୍କର ଅନେକ ପ୍ରଶ୍ନ ପଚାରିଛନ୍ତି। ସୁଧାଂଶୁ ଜେନା ସେ ତାଙ୍କର ପ୍ରଶ୍ନ ପଚାରିଛନ୍ତି, ତମେ ବୋଧେ କଂଗ୍ରେସ ଲୋକ, ଚ୍ୟାନେଲଟି ବୋଧେ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛି। କୁଳମଣି ସାହୁ ଯିଏ ଅଛନ୍ତି, ସେ ଲେଖିଛନ୍ତି, କାହିଁକି ଫାଲତୁ କଥା ଗୁଡ଼ା କହୁଛନ୍ତି? ଜ୍ଞାନରଞ୍ଜନ ଭୂୟାଁ ଯିଏ ଅଛନ୍ତି, ସେ କହିଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ଏତିକି କଥା କହିପାରିବି ଯେ କୌଣସି ଗଣମାଧ୍ୟମ କୌଣସି ରାଜନୈତିକ ଦଳରୁ ଆସିନଥାଏ ବା କୌଣସି ରାଜନୈତିକ ଦଳ ସହିତ ମିଶିକି ନଥାଏ। ହଁ, ଏହା ଆପଣଙ୍କୁ ଲାଗିପାରେ, ଯେତେବେଳେ ଗଣମାଧ୍ୟମ ଗୋଟିଏ, ଯଦିଓ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ ଆପଣ ଯଦି ଆସୁଥିବେ ଏବଂ ସେ ଦଳ ବିରୁଦ୍ଧରେ ଯଦି କୌଣସି ବାର୍ତ୍ତା ଯାଏ, ମନ୍ତବ୍ୟ ଯାଏ, ତାହେଲେ ଆପଣଙ୍କୁ ସେ ଲାଗିପାରେ ଯେ ଏ ଚ୍ୟାନେଲଟି ଆମ ବିରୋଧୀ, ଅର୍ଥାତ୍ ଆମ ବିରୋଧୀ ଦଳର ଚ୍ୟାନେଲକୁ ଇଏ ରିପ୍ରେଜେଣ୍ଟ କରୁଥାଇ ପାରନ୍ତି। ଇଏ ଆପଣଙ୍କ ମତ। ଏବଂ ଅନ୍ୟ ଯିଏ ଲେଖିଛନ୍ତି, ତାଙ୍କ ମତାମତ ଦେଇଛନ୍ତି, ବିଜେପି ଓ ବିଜେଡି ଭାଇ ଭାଇ। 2000 ମସିହାରୁ 2009 ପର୍ଯ୍ୟନ୍ତ ଏମାନେ ମିଶିକି ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ିଛନ୍ତି। ଏକାକୀ ବିଜୁ ଜନତା ଦଳ ତାର ଶାସନ କରିଛି। ହଁ, କେନ୍ଦ୍ରରେ କିଛିଟି ପ୍ରସଙ୍ଗରେ ଯଦିଓ ବିଜୁ ଜନତା ଦଳ ସହଯୋଗର ହାତ ବଢ଼େଇଛି, ଆସନ୍ତା ଦିନରେ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକି, ବିଜୁ ଜନତା ଦଳର ପକ୍ଷକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁକରି ଅଞ୍ଚଳ ପରିଷଦ ବୈଠକରେ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାବି ରଖିଛନ୍ତି, ଏ ଦାବି ବହୁ ବର୍ଷ ଧରିକି ସେ କରିଆସିଛନ୍ତି। ଏହାର ଫଳ କ'ଣ ମିଳିବ ତା।
ପୂର୍ବାଞ୍ଚଳ ପରିଷଦ ବୈଠକରେ କ'ଣ ଫଳ ମିଳୁଛି, କ'ଣ ସୁଫଳ ମିଳୁଛି, ତାହା ଆସନ୍ତା ଦିନରେ ଜଣାପଡ଼ିବ। କିନ୍ତୁ ରାଜ୍ୟ ରାଜନୀତିରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଯେହେତୁ ଆଗକୁ ରାଜ୍ୟସଭାର ନିର୍ବାଚନ ମଧ୍ୟ ରହିଛି, ବୋଧହୁଏ ଅନେକଙ୍କର ମଧ୍ୟ ଚର୍ଚ୍ଚା ଯେ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏକ କିଛି କଥାବାର୍ତ୍ତା ମଧ୍ୟ ହେବାକୁ ଯାଉଛି। ରାଜ୍ୟସଭା ଯେଉଁ ଆଗକୁ ଚାରିଟି ଆସନ ଯେଉଁ ଫାଙ୍କା ରହୁଛି, ସେ ଫାଙ୍କାରୁ କେତୋଟି ବିଜୁ ଜନତା ଦଳ ନେବ ଏବଂ କେତୋଟି ଭାରତୀୟ ଜନତା ପାର୍ଟି ନେବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବୋଧହୁଏ ଏଇ କଥାକୁ ଅଧିକ ଫୋକସ୍ କରୁଛନ୍ତି। ତେଣୁକରି ବୋଧହୁଏ ଅମିତ ଶାହ ଆଜିର ଏ ବୈଠକକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଗଲେ, ନବୀନ ନିବାସକୁ ଗଲେ, ମିଶିକି ମଧ୍ୟାହ୍ନ ଭୋଜନ ଖାଇଲେ। ଏ କଥାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଅନେକ ଯେଉଁମାନେ ଆମର ଏଇ ଆଲୋଚନା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଡ଼ି ହେଇଛନ୍ତି, ସେମାନଙ୍କ ଭିତରୁ ଜ୍ୟୋତି ପ୍ରକାଶ ବେହେରା, ସେ ତାଙ୍କର ପ୍ରଶ୍ନ କରିଛନ୍ତି, ରାଜନୀତି ଓ କ୍ଷମତା ପରସ୍ପର ସହଯୋଗୀ ହୋଇପାରନ୍ତି, ହେଲେ ସେମାନେ ସମାନ ନୁହନ୍ତି। ରାଜନୀତିରେ ବିରୋଧ, ମତ ପାର୍ଥକ୍ୟ, ଅମେଳ ଓ ପ୍ରତିହିଂସା ରହିପାରେ, ହେଲେ କ୍ଷମତାରେ ସେଗୁଡ଼ାକ ରହେ ନା। କ୍ଷମତାଶାଳୀ ଲୋକେ ଏହାକୁ ସୌଜନ୍ୟତା ପ୍ରତି ପ୍ରତିବଦ୍ଧତା ବୋଲି କହିଥାନ୍ତି। ସେଥିପାଇଁ ମମତା, ଶାହା ଅବା ନବୀନ ଏକାଠି ବସି ପାରୁଛନ୍ତି, ଗୋଟିଏ ଟେବୁଲରେ ବସି ଲଞ୍ଚ ବି କରୁଛନ୍ତି। ପୋଡ଼ା ଟ୍ରାନ୍ସଫର୍ମର ହେଉ ଅବା ଉଖାଡ଼ କେ ଫେଙ୍କ ଦୋ, କିଛି ମାନେ ରଖୁନି କ୍ଷମତା ସାମ୍ନାରେ। ଏଇ ଗୋଟିଏ ଫଟୋଟି ସବୁ କଥା ଜଳ ଜଳ କରି ବଖାଣି ଦେଉଛି। ଯିଏ କଥାକୁ କହିଛନ୍ତି ଜ୍ୟୋତିପ୍ରକାଶ ବେହେରା, ଆମେ ତାଙ୍କୁ ଏଇ କଥା ସହିତ ଆମେ ସହମତ। ଆମେ ତ ଏଇ କଥା କହୁଛୁ, ଗୋଟିଏ ଟେବୁଲରେ ବସିବା, ଖାଇବା, ଆଲୋଚନା କରିବା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏକ ଗ୍ରହଣୀୟ, ସ୍ୱାଗତ ଯୋଗ୍ୟ। ଏହା ହେବା ଉଚିତ, ଏହା ହେବା ଦରକାର, ଏଥିରେ କୌଣସି ସମସ୍ୟା ନାହିଁ। ଏଭଳି ହେଲେ ଆମ ଦେଶ, ଆମ ରାଜ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଯେତେବେଳେ ଆପଣ କ୍ଷମତାରେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ହଉ, ଦଳଗତ ନିର୍ବିଶେଷରେ ସମସ୍ତେ ଯେତେବେଳେ ଆମେ କ୍ଷମତାରେ ଅଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ କ'ଣ କରାଯାଇପାରିବ, ଆମେ ଯଦି ସେତିକି ଚିନ୍ତା ନ କରିପାରିବା, ତାହେଲେ ମୁଁ ଭାବୁଛି ଯେ ଆମେ ଯେତିକି ସମୟ କ୍ଷମତାରେ ରହିଲେ, ସେତିକି ସମୟ କ୍ଷମତାର ଆମେ ସଠିକ ଉପଯୋଗ କରିପାରିଲେ ନାହିଁ, ସାଧାରଣ ଲୋକମାନେ ଆମକୁ କେବେ ବି ପ୍ରଜାତନ୍ତ୍ରରେ ଗ୍ରହଣ କରିବେ ନାହିଁ, କ୍ଷମା କରିବେ ନାହିଁ। କାହିଁକିନା ସୁଯୋଗ ଆପଣଙ୍କୁ ବାରମ୍ବାର ଆସିବନି। ଆପଣଙ୍କୁ ଆଜି ବହୁମତ ମିଳିକି ଆପଣ କେନ୍ଦ୍ରରେ ସରକାର କରିଛନ୍ତି, 303 ସିଟ୍ ପାଇଛନ୍ତି, ଆପଣ ବହୁମତ ପାଇଛନ୍ତି। ଲୋକମାନେ ଆପଣଙ୍କ ଠାରୁ ବହୁତ କିଛି ଆଶା କରୁଛନ୍ତି। ଯଦି ସେଇ ଠିକଣା ସମୟ ଭିତରେ ଯଦି ଆପଣମାନେ ଯଦି କିଛି ନ କରିବେ, ଆପଣ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଗୋଟିଏ ରାଜନୈତିକ ଦଳକୁ ଉଦ୍ଦେଶ୍ୟମୂଳକ ଭାବେ ଯଦି ଆପଣ ଆକ୍ରମଣ କରିବେ, ତାହେଲେ ଏହାର କିଛି ମାନେ ରହେ ନାହିଁ। ଓଡ଼ିଶା କିଛି ପାଇବ ନାହିଁ। ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ସେମାନେ କିଛି ପାଇବାକୁ ଯାଉନାହାନ୍ତି। ତେଣୁ ଆପଣ ବା ଯେଉଁମାନେ କ୍ଷମତାରେ ବସୁଛନ୍ତି, ଯେଉଁମାନେ ନିର୍ବାଚନରେ ଜିତିଛନ୍ତି, ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ସମସ୍ତଙ୍କୁ ଠାରୁ ଲୋକମାନେ ଅନେକ କିଛି ଆଶା କରୁଛନ୍ତି। ସେ ଆଶାକୁ ପୂରଣ କରିବାର ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି। ସେ ଦାୟିତ୍ୱର ମୂଲ୍ୟବୋଧକୁ ଆପଣମାନେ ବୁଝିବା ଦରକାର। ଖାସ୍ ସେଇଥିପାଇଁ ତ ଆଜି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପୁଣି ନିଜ ଛେପକୁ ନିଜେ ଚାଟିଲେ କି, ନିଜ ଛେପକୁ ନିଜେ ଢୋକିଲେ କି? କାରଣ ନିର୍ବାଚନ ପୂର୍ବରୁ ତ ଏତେ କଥା କହୁଥିଲେ। ଆପଣଙ୍କର ଯେତେବେଳେ ମିଶନ ଫେଲ ମାରିଲା, ଆପଣ ଯେତେବେଳେ ମିଶନରେ ଆପଣ ନିଜେ ସଫଳ ନହେଲେ, ପୁଣି ଆପଣ ବର୍ତ୍ତମାନ ଆପଣ ନେଇଛନ୍ତି ଯେ ନବୀନ ବାବୁଙ୍କ ଅପେକ୍ଷା କୌଣସି ରାସ୍ତା ନାହିଁ। ଇଏ କୋଉଠିକା ରାଜନୀତି? ଇଏ କୋଉଠିକା ଆପଣଙ୍କ ନୀତି? ଏହାକୁ ନେଇକି ଆମେ ପ୍ରଶ୍ନ କରୁଛୁ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଯିଏ ଅଛନ୍ତି ଲମ୍ବୁଦରା ସିଆଲ, ସିଏ ତାଙ୍କର ମତାମତ ଦେଇଛନ୍ତି ମାନେ ଡିବେଟକୁ ନେଇକି। ତାପରେ ଆଉ ଜଣେ ମଧ୍ୟ ଲେଖିଛନ୍ତି, ଦିବ୍ୟଜ୍ୟୋତି ଗଣ୍ଠିଆ ଲେଖିଛନ୍ତି, ସେ ତାଙ୍କର ମତାମତ ଦେଇଛନ୍ତି। କେଦାରଚରଣ ଦାସ କହିଛନ୍ତି ଓକେ। ନବଘନ ସାମଲ କହିଛନ୍ତି ରାଇଟ୍। ଅର୍ଥାତ୍ ନିଜ ଛେପ ନିଜେ ଚାଟିଲେ କି ଧର୍ମେନ୍ଦ୍ର, ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଆମେ ଏଇଭଳି ଏକ ପ୍ରସଙ୍ଗ ଏଇଥିପାଇଁ ନେଲୁ ଯେ ରାଜ୍ୟରେ ରାଜନୀତି କରୁଥିବା ସମସ୍ତ ରାଜନୈତିକ ଦଳମାନେ, ରାଜନୈତିକ ବ୍ୟକ୍ତିବିଶେଷ ମାନେ ଏଇ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନିର୍ବାଚନ ସମୟରେ ଆପଣ ଅନେକ କଥା କହିପାରିବେ, କିନ୍ତୁ ତା ମାନେ ନୁହଁ ଯେ ଆପଣ 2014ରୁ 2019 ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରିକି ଆପଣ କୌଣସି ଠୋସ୍ କାମ ନ କରିକି, ଆପଣ ବେକାରୀ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇକି, ଆପଣ ଆର୍ଥିକ ବିଧି ବ୍ୟବସ୍ଥା ବା ଆର୍ଥିକ କିଭଳି ଭାବେ ସୁଦୃଢ଼ ହୋଇପାରିବ, ରାଜ୍ୟର ଯୁବକ ଯୁବତୀ କିଭଳି ନିଯୁକ୍ତି ପାଇପାରିବେ, କେତେ ଘରୋଇ କମ୍ପାନୀରେ ଆପଣ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଛନ୍ତି, ଏହାରି ଉପରେ ଯଦି ଆପଣ ଗୁରୁତ୍ୱ ନ ଦେଇକି ଆପଣ ଏଭଳି ବ୍ୟବସ୍ଥା କରିବେ, ତାହେଲେ ଲୋକମାନେ ତ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆମେ ସେଇ କଥା କରୁଛୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଆପଣଙ୍କୁ କେବଳ ପ୍ରଶ୍ନ କରୁଛୁ ଯେ ଆପଣ ନିଜ ଛେପ ନିଜେ ଢୋକିଲେ କି? ସେଇଠି ପ୍ରଶ୍ନ ଉଠୁଛି। କାହିଁକିନା ଏଇ ଯୋଉ ଘଟଣା ଆଜି ଯୋଉ ଆପଣ ଗତକାଲି ଏବଂ ଆଜି ଯୋଉ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ବସି ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ଏହି ସୁଯୋଗ 2014ରୁ 2019 ଭିତରେ ଆପଣଙ୍କ ପାଖରେ ଢେର ସୁଯୋଗ ଥିଲା। ଆପଣ ଚାହିଁଥିଲେ ବହୁତ ପ୍ରସଙ୍ଗ ଉପରେ ଆଲୋଚନା କରିପାରିଥାନ୍ତେ। ଆପଣ ଚାହିଁଲେ ବହୁତ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକି ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣ ବହୁତ ପଦକ୍ଷେପ ନେଇପାରିଥାନ୍ତେ, ରାଜ୍ୟକୁ ଅନେକ ରାଜସ୍ୱ ଆସିପାରିଥାନ୍ତା, କେନ୍ଦ୍ରର ଅନୁଦାନ ମିଳିପାରିଥାନ୍ତା। କିନ୍ତୁ କେବଳ ଏକ ରାଜନୈତିକ ଦଳକୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖି ସମାଲୋଚନା କରିବା ଛଡ଼ା ଆପଣ କେବେ ବି ହାତ ସହିତ ହାତ ମିଳେଇଲେ ନାହିଁ। ଆପଣଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିଲା, କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ହଉ କିମ୍ବା ଯେକୌଣସି ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ବା ଆଞ୍ଚଳିକ ଦଳର ଆବଶ୍ୟକତା ପଡ଼ିଲା, ସେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସହଯୋଗ ଦରକାର ପଡ଼ିଲା, ଆପଣ ସହଯୋଗ ନେଲେ। କିନ୍ତୁ 2014 2019 ପର୍ଯ୍ୟନ୍ତ ଯେଉଁ ଭରପୁର ସୁଯୋଗ ଆପଣଙ୍କୁ ମିଳିଥିଲା, ସେ ସୁଯୋଗକୁ ଆପଣ ହାତଛଡ଼ା କରିନେଲେ। କାହିଁକିନା ଆପଣ କେନ୍ଦ୍ରରେ ଅଛନ୍ତି, କେନ୍ଦ୍ର ସରକାରକୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଲୋକଙ୍କ ବା ଓଡ଼ିଶାରୁ ଯେଉଁ 8 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଓଡ଼ିଶାର ଭୋଟରମାନଙ୍କର ଅନେକ ଆଶା ରହିଛି। କେବଳ ଇଏ ବିଜୁ ଜନତା ଦଳର ସାଂସଦ, ସିଏ ଭାରତୀୟ ଜନତା ପାର୍ଟିର ସାଂସଦ, ଏହା କହିଲେ ହବ ନାହିଁ। ଆପଣମାନେ ଯେତେବେଳେ ନିର୍ବାଚନ ଲଢ଼ିକି ଯେତେବେଳେ ସାଂସଦ ହେଲେ, ଯେତେବେଳେ ଲୋକ ପ୍ରତିନିଧି ହେଲେ, ଜନପ୍ରତିନିଧି ହେଲେ, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ହେଉଛି ଅନେକ। ଏବଂ ଗୋଟିଏ କ୍ଷମତାରେ ଯେତେବେଳେ ଆପଣମାନଙ୍କୁ ଲୋକମାନେ ଆସୀନ କଲେ, ଅବସ୍ଥାପିତ କଲେ, ଆପଣଙ୍କୁ ଦେଶର ଦାୟିତ୍ୱ ଦେଲେ, ରାଜ୍ୟର ଦାୟିତ୍ୱ ଦେଲେ, ଆପଣ ସେଠି ଦଳଗତ ନିର୍ବିଶେଷରେ ସବୁଠୁ ଉପରେ ଯାଇ ରାଜ୍ୟର ସ୍ୱାର୍ଥ ଚିନ୍ତା କରିବାର ଆବଶ୍ୟକତା ଥିଲା। ସେତେବେଳକୁ ଆପଣ ଏ କଥା କଲେ ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ଶାସନକୁ ଆପଣ ଆସିବେ ବୋଲି ମନେ ମନେ ଭାବି ଆପଣ ଆକଳନ କଲେ, ମିଶନ 120 ପ୍ଲସ୍ କଥା କହିଲେ ଏବଂ ବର୍ଷ ତମାମ ନିର୍ବାଚନ ପୂର୍ବରୁ ଆପଣ ବର୍ଷ ତମାମ ବିଭିନ୍ନ ପ୍ରସଙ୍ଗରେ କେବଳ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଚାଲିଲେ। ଏହାର ଫଳ କ'ଣ ହେଲା? ଆପଣ ତ ନିର୍ବାଚନରେ ମାନେ ଆଖି ଦୃଷ୍ଟିଆ ବା ଆପଣଙ୍କର ଆକଳନ ମୁତାବକ, ଆପଣଙ୍କ ଅଙ୍କ ମୁତାବକ ଆପଣ ତ ସଫଳତା ପାଇଲେ ନାହିଁ। କିନ୍ତୁ ଆପଣଙ୍କୁ ଯେ 2014 2019 ପର୍ଯ୍ୟନ୍ତ ଯେଉଁ ସୁଯୋଗ ମିଳିଥିଲା, ସେ ସୁଯୋଗକୁ ଆପଣ ହାତଛଡ଼ା କଲେ। ରେଳ ବିକାଶକୁ ନେଇକି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବାରମ୍ବାର ବିଧାନସଭାର ଗୃହ କମିଟି ରେଳ ବିଭାଗର ମନ୍ତ୍ରୀକୁ ସାକ୍ଷାତ କରୁଛନ୍ତି, ଅନେକ ଦାବି ରଖୁଛନ୍ତି। ଅନେକ ରାସ୍ତାର ଦୋହରୀକରଣ ହେଇପାରିନି, ଅନେକ ରାସ୍ତା ପାଇଁ ବୋଲି କେନ୍ଦ୍ର ସରକାର ପକ୍ଷରୁ ଅନୁଦାନ ଆସିପାରୁନି। ଏସବୁ ସମସ୍ୟା ପ୍ରତି ଯଦି ଆପଣ ପୂର୍ବରୁ ଗୁରୁତ୍ୱ ଦେଇଥାନ୍ତେ, ଆଜି ଗତକାଲି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ସୌଜନ୍ୟମୂଳକ ସାକ୍ଷାତ, ଶିଳ୍ପ ଦିଗରେ ଆପଣଙ୍କର ଭୂମିକାକୁ ନେଇକି କେହି ପ୍ରଶ୍ନ କରିନଥାନ୍ତେ, ବରଂ ଆପଣଙ୍କୁ ବାହବା ଦେଇଥାନ୍ତେ, ନାଇଁ ଯାଉ ଆମର ଜଣେ ଯୋଉ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ସେମାନେ ବହୁତ କିଛି କରୁଛନ୍ତି, ଓଡ଼ିଶା କଥା ଚିନ୍ତା କରୁଛନ୍ତି, ସେମାନଙ୍କ ପ୍ରତି ସମସ୍ତଙ୍କର ସଦ୍ଭାବନା ରହିବ, ରହିବା କଥା ମଧ୍ୟ ରହିଥାନ୍ତା ଯଦି ଆପଣ ଏ କଥାକୁ ପୂର୍ବରୁ କରିଥାନ୍ତେ। କିନ୍ତୁ ଆପଣ ଏହାକୁ ପୂର୍ବରୁ କରିଲେ ନାହିଁ। ଆଜି ଯେତେବେଳେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଅନୁଷ୍ଠିତ ହୋଇଥିଲା, ମୁଁ ସେ ବିଷୟରେ ଟିକେ ଆପଣଙ୍କୁ କହିବାକୁ ଚାହେଁ ଯେ ପୂର୍ବାଞ୍ଚଳ ପରିଷଦ ବୈଠକରେ ସିଏ ସମର୍ଥନ ସମାବେଶରେ ଶାହାଙ୍କୁ କ୍ଷମା ପ୍ରାର୍ଥନା, ଦଳକୁ ମଜବୁତ କରିବା ଦାୟିତ୍ୱରେ ସଫଳ ହୋଇଥିବାରୁ ଯେଉଁଭଳି ଭାବେ ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆଜି ସିଏ ସମର୍ଥକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଉଥିଲେ, ସେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ସେତେବେଳର, ବର୍ତ୍ତମାନ ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି ଅମିତ ଶାହାଙ୍କୁ ସେ ତାଙ୍କର ନିର୍ବାଚନୀ ଭାଷଣ ଜରିଆରେ ସେ ମଧ୍ୟ ଆଜି କହିଲେ ଯେ ଆପଣ ଯେଉଁ ଦାୟିତ୍ୱ ଦେଇଥିଲେ 2014ରୁ 2019 ଭିତରେ ଯେଉଁ ସାଂଗଠନିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ, ଅଧିକ କିଭଳି ଭାବେ ଭୋଟ ଆସିପାରିବ, ଆପଣ ଯେଉଁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱକୁ ଆମେ ଠିକ ଭାବେ ସଠିକ ଭାବେ ତୁଲେଇ ପାରୁନୁ, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏ କଥା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହାଙ୍କୁ ଏ କଥା କହିଥିଲେ।
ଆମେ କହୁଛୁ, ଯୋଉ କଥା ଅମିତ ଶାହଙ୍କୁ ଆପଣ କହିଲେ, ସେ କଥା ରାଜ୍ୟବାସୀକୁ ଆପଣ କ୍ଷମା ମାଗିବେ କି, ଭୁଲ ମାଗିବେ କି ଯେ 2014 2019 ପର୍ଯ୍ୟନ୍ତ ଆପଣଙ୍କର ବା ମୁଁ ଓଡ଼ିଆ ଲୋକ ହିସାବରେ ଯୋଉ କେନ୍ଦ୍ରରେ ଦାୟିତ୍ୱରେ ଥିଲି, ଦାୟିତ୍ୱରେ ମନ୍ତ୍ରୀ ଭାବେ ଯୋଉ ଦାୟିତ୍ୱ ନେଇଛି, ସେଠି ମୁଁ ଯାହା କରିବା କଥା ତାହା କରିପାରିନି, ଏକଥା ଆପଣ ରାଜ୍ୟବାସୀଙ୍କୁ କହିବେ କି? କହିବା ଦରକାର। କାହିଁକି ନା ରାଜ୍ୟ, ଏ ରାଜ୍ୟ, ଏ ଦେଶ ଆପଣଙ୍କଠୁ ବହୁତ କିଛି ଆଶା କରୁଛି। ତେବେ ଆପଣ ଯେତେବେଳେ ଏ କଥା କେବଳ ଭାରତୀୟ ଜନତା ପାର୍ଟି ପାଇଁ ଆମେ କହୁନୁ, ଏ କଥା ସମସ୍ତ ରାଜନୈତିକ ଦଳ ପାଇଁ କହୁଛୁ ଯେ ଯେତେବେଳେ ବି ମଧ୍ୟ କ୍ଷମତା ଆସିବ, ଆପଣଙ୍କ ଏହାକୁ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହଁ। ବରଂ ରାଜ୍ୟ ପାଇଁ, ଦେଶ ପାଇଁ ଯାହା ହବ ଆପଣ କରିବା ଦରକାର। ବରଂ ଗୋଟିଏ ରାଜନୈତିକ ଦଳକୁ ନିଶାନା କରି, ଗୋଟିଏ ରାଜନୀତିକୁ ଆକ୍ରୋଶମୂଳକ ଭାବେ ଆପଣ କେବଳ ନିର୍ବାଚନୀ ଅଭିମୁଖ୍ୟରେ, ନିର୍ବାଚନୀ ପାଇଁ, ନିର୍ବାଚନ ପାଇଁ ଏ କଥା କହିବେ, ଏ କଥା କେବେ ମଧ୍ୟ ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ବାରମ୍ବାର କହିବା ଆସୁଛି ଯେ ଯେଉଁମାନେ ଆମର ଏ ଆଲୋଚନାକୁ ଦେଖୁଛନ୍ତି, ସେମାନେ ଅନେକ ମାତ୍ରାରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ଆମ ସହିତ ଅଛନ୍ତି। ଯେଉଁମାନେ ତାଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଦେଇଛନ୍ତି, ନବଘନ ସାମଲ ଦେଇଛନ୍ତି, ରାଇଟ୍, ନିଜ ଛେପ ନିଜେ ଚାଟିଲେ କି ଧର୍ମେନ୍ଦ୍ର? ସେ କହିଛନ୍ତି ହଁ, ସେ ତାଙ୍କର ମତାମତ ଦେଇଛନ୍ତି। ପୂର୍ଣ୍ଣେନ୍ଦୁ ରାଉତରାୟ ମଧ୍ୟ ସେ କଥା କହିଛନ୍ତି, ହଁ, ସେ କଥା ସହିତ ଆମ ପ୍ରଶ୍ନ ସହିତ ସେ ସହମତ ହେଇଛନ୍ତି। ଏବଂ ହରେକୃଷ୍ଣ ପାତ୍ର ସେ ତାଙ୍କର କହିଛନ୍ତି, ରାଜନୀତିରେ ଏମିତି ହେବା ଦରକାର। ଏବଂ ହରେକୃଷ୍ଣ ପାତ୍ର ଆଉ ମଧ୍ୟ କଥା କହିଛନ୍ତି, ଭାରତର ବିକାଶ ପାଇଁ କେନ୍ଦ୍ର ରାଜ୍ୟ ଏକ ହେବା ଦରକାର। ଆମେ ତ ସେ କଥା କହୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେକୌଣସି କ୍ଷମତାରେ ଥାଆନ୍ତୁ ନା କାହିଁକି, ସମସ୍ତେ ଏକାଠି ହେବା ଦରକାର। ଆଜି ଯୋଉ କଥା ହେଲା, ବର୍ଷକ ପୂର୍ବରୁ ସେ କଥା କାହିଁକି ନହେଲା? ବିଗତ 5 ବର୍ଷ ଧରିକି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେନ୍ଦ୍ର ସରକାରରେ ସେମାନେ କ୍ଷମତାରେ ରହିଛନ୍ତି, ତ ଯେଉଁମାନେ ବିଭାଗର ମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମଙ୍କ ଠାରୁ ଆରମ୍ଭ କରିକି ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ, ସେମାନେ ସୁସ୍ଥ ସ୍ୱଚ୍ଛ ବାତାବରଣକୁ କାହିଁକି ପରିବେଶକୁ ସୃଷ୍ଟି କଲେ ନାହିଁ? ଆଜି ଯଦି ହେଇପାରିଲା, ବିଗତ ଦିନରେ କାହିଁକି ନ ହେଇପାରିଲା? ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମକୁ ପାଖରେ ବସେଇ ପାରୁଛନ୍ତି, ସେତେବେଳେ କ'ଣ ବସେଇ ପାରିନଥାନ୍ତେ? ସେତେବେଳେ ଆପଣ ଏଇ ପ୍ରଚେଷ୍ଟା କରିଥିଲେ କି? ଆମେ ସେଇ ତ ପ୍ରଶ୍ନ କରୁଛୁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଭଳି ଏକ ସୁସ୍ଥ ବାତାବରଣରେ ଆଲୋଚନା ହେବା ଦରକାର, ଏକାଠି ବସିବା ଦରକାର, ଆବଶ୍ୟକତା ରହିଛି। ରାଜ୍ୟ ବଢିବ, ଦେଶ ବଢିବ। କିନ୍ତୁ ଆମେ କାହିଁକି ସଦାବେଳେ ଏକ ନିର୍ବାଚନକୁ ଆଖି ଆଗରେ ରଖି ଆମର ପଦକ୍ଷେପକୁ, ଆମର ଦୃଷ୍ଟିଭଙ୍ଗୀକୁ ସେଭଳି ଭାବେ ଆମେ ବ୍ୟବହାର କରୁଛନ୍ତି? ସେଇଠି ତ ପ୍ରଶ୍ନ ଉଠୁଛି। ଏବଂ ଆଉ ଜଣେ ଅଛନ୍ତି ସନ୍ତୋଷ ମିଶ୍ର, ସେ ତାଙ୍କର ଲେଖିଛନ୍ତି, ଦେଖରେ ପଙ୍କୁଆ ଅନ୍ଧଭକ୍ତ, ପୋଡ଼ା ଟ୍ରାନ୍ସଫର୍ମରରେ ତେଲ ଭର୍ତ୍ତି କଲେଣି କି? ଅନେକ ପ୍ରଶ୍ନ ଉଠୁଛି। ଆମେ ଯେଉଁ ପ୍ରଶ୍ନ ଉଠୁଛୁ, ତାକୁ ନେଇକି ମଧ୍ୟ ଲୋକମାନେ ସେ ପ୍ରଶ୍ନ କରୁଛନ୍ତି। ସେ ପ୍ରଶ୍ନ ତ କରିବେ। ଆଜି ଜଣେ ପଚାରୁଛନ୍ତି, କାଲି ଦି ଜଣ ପଚାରିବେ, ପରଦିନ ହଜାର ଲୋକ ପଚାରିବେ, ତାପରେ ଲକ୍ଷ ଲକ୍ଷ ଲୋକ ପଚାରିବେ। ଆପଣ କ୍ଷମତାରେ ଥାଇକି କଲେ କ'ଣ? ରାଜ୍ୟ ପାଇଁ କ'ଣ କରିଛନ୍ତି? ଦେଶ ପାଇଁ କ'ଣ କରିଛନ୍ତି? କେତେ ବେରୋଜଗାର ଆପଣ ହଟେଇଛନ୍ତି? ଆର୍ଥିକ ବ୍ୟବସ୍ଥାକୁ ଆପଣ ଏମିତି କାହିଁକି ଫୋପାଡ଼ି ଦେଲେ? ଆର୍ଥିକ ବ୍ୟବସ୍ଥା ଉପରେ ଆପଣ କାହିଁକି ଆଲୋଚନା କରୁନାହାନ୍ତି? ଆପଣ କେବଳ ରାଜ୍ୟଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ କେବଳ ହିନ୍ଦୁ ମୁସଲିମ ଯେଉଁଭଳି ରାଷ୍ଟ୍ରବାଦ କଥାକୁ ଆପଣ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି? ତାର ଫଳ ପାଇଛନ୍ତି ଆପଣମାନେ। ମହାରାଷ୍ଟ୍ର ନିର୍ବାଚନଠୁ ଆରମ୍ଭ କରିକି ଆପଣଙ୍କର ଝାଡ଼ଖଣ୍ଡ ନିର୍ବାଚନ ପର୍ଯ୍ୟନ୍ତ ଏବଂ ଶେଷରେ ନିକଟରେ ଯାଇଥିବା ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ଏସବୁର ଫଳାଫଳ ଆପଣ ପାଇଛନ୍ତି। ରାଷ୍ଟ୍ରବାଦ ପ୍ରସଙ୍ଗକୁ ଆପଣ ଯୋଉ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଥିଲେ, ଚେଷ୍ଟା କରୁଥିଲେ, ଦିଲ୍ଲୀ ଭଳିଆ ଏକ ଦେଶର ରାଜଧାନୀ ଯେଉଁଭଳିଆ ଭାବେ ଆପଣ 10ରୁ ଅଧିକ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆପଣ ପ୍ରଚାର କଲେ, 200ରୁ ଅଧିକ ସାଂସଦ ସେଠି ଯାଇକି ପ୍ରଚାର କଲେ ଏବଂ ଯେଉଁଭଳି ଭାବେ ଡଜନରୁ ଅଧିକ କେନ୍ଦ୍ରମନ୍ତ୍ରୀ ସେଠି ପ୍ରଚାର କଲେ, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଲୋକମାନେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ସେଠୁ ଆପଣ ଚିନ୍ତା କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତର ସମୟ ଆସିଛି, କାହିଁକିନା ଗୋଟିଏ ପରେ ଗୋଟିଏ ରାଜ୍ୟ ଖସି ଯାଉଛି। ଗତ 2018 ମସିହା ଫେବୃଆରୀ ମାସରେ ଯଦି 68% ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଥିଲା, ବର୍ତ୍ତମାନ ତାହା ଖସି ଯାଇଛି, 34%କୁ ହେଇଯାଇଛି। 70%, 71% ଜନସାଧାରଣଙ୍କୁ ଲୋକ ବା ଜନସଂଖ୍ୟାକୁ ଯଦି ଆପଣ ଶାସନ କରୁଥିଲେ, ସେ ସଂଖ୍ୟା କମି ଯାଇଛି, 45% ପଳେଇ ଆସିଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ରାଜ୍ୟ ଆପଣ ଯଦି କ୍ଷମତା ଶାସନରେ ଆପଣ ଆସିବା ପରେ ଆପଣଙ୍କ ସୁଯୋଗକୁ ବା କ୍ଷମତାକୁ ଆପଣ ସଠିକ ଭାବେ ଯେହେତୁ ଉପଯୋଗ କରିପାରିନାହାନ୍ତି, ବିନିଯୋଗ କରିପାରିନାହାନ୍ତି, ଆପଣ କେବଳ ନିର୍ବାଚନୀ ଅଭିମୁଖରେ ସବୁ କିଛି କରିଛନ୍ତି, ତାହାର ରେଜଲ୍ଟ ଦେଉଛନ୍ତି, ତାହାର ଫଳାଫଳ ଲୋକମାନେ ଆପଣଙ୍କୁ ଦେଇସାରିଛନ୍ତି। ଆପଣ ମହାରାଷ୍ଟ୍ରରେ ଆପଣଙ୍କର ସରକାର ହେଇପାରିଲାନି, ସରକାର ଥିଲା। ଆପଣଙ୍କର ମଧ୍ୟପ୍ରଦେଶରେ ଆପଣ ମୂଳପୋଛ ହେଇଗଲେ। ଭାରତୀୟ ଜନତା ପାର୍ଟି ସେଠୁ ଶିଖିବାର ଆବଶ୍ୟକତା ଅଛି। ରାଜସ୍ଥାନରେ ଆପଣଙ୍କ ସରକାର ରହିଲା ନାହିଁ, ସେଠୁ ମଧ୍ୟ ଆପଣ କିଛି ଶିଖିପାରିଲେନି। ଛତିଶଗଡ଼ରେ ମଧ୍ୟ ଆପଣଙ୍କ ସରକାର ରହିଲା ନାହିଁ, ସେଠୁ ମଧ୍ୟ କିଛି ଶିଖିବାର ଆବଶ୍ୟକତା ଥିଲା। ଏବଂ ଶେଷ ଝାଡ଼ଖଣ୍ଡରେ ଯୋଉଠିକି ଆପଣ ରାଷ୍ଟ୍ରମୁଦ୍ରା ପ୍ରସଙ୍ଗରେ ଲଢ଼ିଲେ, 370 ହଟେଇ ଦେଲୁ, ଏନ୍ଆରସି ଆଣିଲୁ, ସିଏଏ ଆଣିଲୁ, ଏଇ ପ୍ରସଙ୍ଗକୁ ନେଇକି ଆପଣ ନିର୍ବାଚନ ଲଢ଼ିଲେ। ସେଠି ଆପଣଙ୍କୁ ଲୋକ ଉଚିତ ଜବାବ ଦେଇଛନ୍ତି ଯେ ଏନ୍ଆରସି ସିଏଏକୁ ନେଇକି ଲୋକମାନଙ୍କର ପେଟ ପୁରେ ନାହିଁ, ଏନ୍ଆରସି ସିଏଏକୁ ନେଇକି ଲୋକମାନେ ନିଯୁକ୍ତି ପାଆନ୍ତି ନାହିଁ, ବରଂ ଆପଣଙ୍କୁ ସୁଯୋଗ ମିଳିଛି, ଆପଣ କାମ କରିକି ଦେଖାନ୍ତୁ। ଆମ ପାଇଁ ଯୋଉ କୋଟି କୋଟି ଆପଣ ଯୋଉ ମାନିଫେଷ୍ଟୋରେ ଆପଣ ଯୋଉ ଇସ୍ତାହାରରେ ଦେଇଥିଲେ, ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ଆପଣ ନିଯୁକ୍ତି ଦେବେ, କୁଆଡ଼େ ଗଲା? ଆପଣ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି? ଏ ପ୍ରଶ୍ନ ଲୋକମାନେ ପଚାରୁଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ଚିନ୍ତାଜନକ ପ୍ରସଙ୍ଗ। ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଯତ୍ନବାନ ହେବାର ଆବଶ୍ୟକତା ରହିଛି। କାହିଁକିନା କ୍ଷମତା ତ ଆଜି ଅଛି, କାଲି ନଥିବ। କିନ୍ତୁ ଆପଣଙ୍କୁ ଯୋଉ 5 ବର୍ଷ ହଉ କିମ୍ବା 10 ବର୍ଷ ଯୋଉ ଦେଶବାସୀ ଆପଣଙ୍କୁ ଯୋଉ ସୁଯୋଗ ଦେଲେ, ଆପଣଙ୍କୁ ଯୋଉ ଭରସା କଲେ, ସେ ଭରସାକୁ ଆପଣ କେମିତି ତୁଟେଇ ଦେବେ? କେମିତି? ସେ ଭରସା ତ ଆପଣ ରଖିବେ ନା। ଲୋକଙ୍କ ପ୍ରତି ଆପଣଙ୍କ ଦାୟିତ୍ୱ ରହିଛି। ଆପଣ କରିବାକୁ ଯାଇଛନ୍ତି, ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ପ୍ରତିଶ୍ରୁତି ଆପଣ ପାଳନ କରିବେ। 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହିଥିଲେ, ତାର ତଥ୍ୟ ଆପଣ ଦେଇପାରୁନାହାନ୍ତି। କେତେ ଲୋକ ଆପଣ ନିଯୁକ୍ତି ଦେଇଛନ୍ତି? ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ଆପଣ ଘରୋଇକରଣ କରିବା ଲାଗିଛନ୍ତି। ଆଇଡିବିଆଇ ବ୍ୟାଙ୍କଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ରେଲୱେ କ୍ଷେତ୍ରରେ ମଧ୍ୟ ଘରୋଇକରଣ କଥା ହେଉଛି, ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଘରୋଇକରଣ କଥା ଚିନ୍ତା କରାଯାଉଛି, ଏଲ୍ଆଇସିରେ ମଧ୍ୟ ଘରୋଇକରଣ କଥା ଚିନ୍ତା କରାଯାଉଛି। ଅର୍ଥାତ୍ ଆପଣ ନୂଆ କିଛି କରିପାରିବେନି, କିନ୍ତୁ ବିଗତ ଦିନରେ ଯାହା ହେଇଛି ସେଥିରୁ ଆପଣ ଗୋଟିଏ ପରେ ଗୋଟିଏ ଅଂଶଧନ ବିକିବାରେ ଆରମ୍ଭ କରିଛନ୍ତି। ଏହା କଣ ଲୋକମାନେ ଆପଣଙ୍କୁ ଆଶା କରୁଥିଲେ? ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ସମୟ ଆସିଛି ଅନୁଶୀଳନ କରିବାର, ଅନୁଧ୍ୟାନ କରିବାର, କ'ଣ ଭୁଲ ରହିଲା, କୋଉଠି ତ୍ରୁଟି ରହିଲା। କେବଳ ରାଷ୍ଟ୍ରବାଦକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢିବ ନା ସାଧାରଣ ଲୋକଙ୍କ ମାନଙ୍କର ଯୋଉ ସମସ୍ୟା ରହିଛି ତା ପ୍ରତି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେବ? ଏହା ହେଉଛି ସବୁଠୁ ବଡ଼ କଥା। ଏହାରି ଉପରେ ଭାରତୀୟ ଜନତା ପାର୍ଟି ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ଦୃଷ୍ଟିକୋଣରୁ ଆଜି ଯେଉଁଭଳି ଭାବେ ପୂର୍ବାଞ୍ଚଳ ପରିଷଦ ବୈଠକ ହୋଇଥିଲା ଏବଂ ଯେଉଁଭଳି ଭାବେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାକୁ ଆସିଥିଲେ ଏବଂ ଆଲୋଚନା କରାଗଲା, ବିଶେଷ କରି ମୁଖ୍ୟମନ୍ତ୍ରୀ ତାଙ୍କ ଦାବି ରଖିଛନ୍ତି ନବୀନ ପଟ୍ଟନାୟକ ଯେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, କେନ୍ଦ୍ର ଅଧିକ ଗୁରୁତ୍ୱ ଦେଉ ରାଜ୍ୟର ବିକାଶ ଦିଗରେ। 2012 ମସିହା ଠାରୁ କୋଇଲା ରୟାଲିଟିରେ କୌଣସି ସଂଶୋଧନ ଆସିନି। କୋଇଲା ଖଣି ଖାଦାନରୁ ଆମର ଯେତିକି କେନ୍ଦ୍ର ସରକାର ତାଙ୍କର ରାଜସ୍ୱ ପାଉଛନ୍ତି ଏବଂ ସେଥିରୁ ଯାହା ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ତାହାର ମଧ୍ୟ ରୟାଲିଟି ମଧ୍ୟ ବୃଦ୍ଧି ହେଉ, ଏକଥା ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଆମେ ଭାବୁଛୁ ରାଜ୍ୟ ସରକାରଙ୍କର ଦାବିକୁ ଦୃଷ୍ଟିରେ ରଖିକି ଆଜି ଯେଉଁ ବୈଠକ ହେଇଥିଲା, ଏଠୁ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜ୍ୟ ପାଇଁ କିଛି ଅଧିକ ଅନୁଦାନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ନେଇ ସେ କିଛି ଚିନ୍ତା ପ୍ରକଟ କରିବେ, ଚିନ୍ତା କରିବେ। ଆମେ ଭାବୁଛୁ ଏ ଦିଗରେ କେନ୍ଦ୍ର ସରକାର ତାଙ୍କର ଉଚିତ ପଦକ୍ଷେପ ନେବେ। କିନ୍ତୁ ଏ ଭିତରେ ଯୋଉ ସବୁଠୁ ବଡ଼ ରାଜନୈତିକ ଖବର ହେଉଛି, ରାଜନୈତିକ ଘଟଣାବଳୀ ହେଉଛି ଯେ କୋଉ ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁନା ପିଲା ଭଳି ସବୁ କିଛି ଭୁଲି ଯାଇ, ଅର୍ଥାତ୍ ଛେପକୁ ପକେଇବା ପରେ ପୁଣି ଥରେ ଛେପକୁ ନିଜ ତୁଣ୍ଡକୁ ନେଇଯିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏଠୁ କିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିଖିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କର୍ମକର୍ତ୍ତା ଅଛନ୍ତି, ତୃଣମୂଳ କର୍ମୀ ଅଛନ୍ତି, ସେମାନେ ମଧ୍ୟ ଏଠୁ କିଛି ଶିଖିବାର ଆବଶ୍ୟକତା ଅଛି। ପ୍ରତିଟି ମୁହୂର୍ତ୍ତକୁ ଯଦି ଆପଣ ନିର୍ବାଚନ ସମୟ ଭାବୁଛନ୍ତି, ତାହେଲେ ମୁଁ ଭାବୁଛି ତାହେଲେ ଆପଣଙ୍କୁ ଲୋକମାନେ ଶାସନ ଦେଇ, ଆପଣଙ୍କୁ ଦାୟିତ୍ୱ ଦେଇକି ଲୋକମାନେ ହୁଏତ ଭୁଲ କଲେ। ଲୋକମାନଙ୍କର ଯୋଉ ଆଶା ରହିଛି, ଲୋକମାନଙ୍କୁ ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଦିଗରେ ଆପଣ କେତେ ଦୂର କାମ କରିଛନ୍ତି, ତାରି ଉପରେ ଚିନ୍ତା କରାଯାଉ। ଏ ଆଲୋଚନାକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ଯିଏ ଅଛନ୍ତି, ତାଙ୍କ ସେ ଲେଖିଛନ୍ତି, ଖାଲି ପାକିସ୍ତାନ, ମୁସଲମାନ, ଆତଙ୍କବାଦ, ଧର୍ମ, ଆତଙ୍କବାଦ ଧାରଣାରେ ଶାସନ ଚାଲିଛି। ଯେଉଁ କଥା ଆମେ କିଛି ସମୟ ପୂର୍ବ ଆଲୋଚନା କରୁଥିଲେ। ଦେଶରେ ବର୍ତ୍ତମାନ ଦେଖିବେ, ଦେଶର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ହିଂସାକାଣ୍ଡ, 30ରୁ ଅଧିକ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା।
ଦିଲ୍ଲୀ ନିର୍ବାଚନରେ କେବଳ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ସାଂସଦରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କେବଳ ରାଷ୍ଟ୍ରବାଦ ପ୍ରସଙ୍ଗକୁ ନେଇକି ଆଲୋଚନା କଲେ, କହିଲେ ଗୋଲି ମାର। ତାର ପ୍ରତିଫଳନ ହେଲା ଦିଲ୍ଲୀରେ ହିଂସା ଘଟିଲା, 40 ନିରୀହ ଜୀବନ ଚାଲିଗଲା, 300 400ରୁ ଅଧିକ ଲୋକ ଆହତ ହେଲେ। ଦିଲ୍ଲୀ ଶାନ୍ତ ନୁହଁ, ଅଶାନ୍ତ ହୋଇପଡ଼ିଛି। ୟାରି ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଯେଉଁ ଆଶା ଓ ବିଶ୍ୱାସରେ ଯେଉଁ କ୍ଷମତା ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଲିଭାଇବାର ଆବଶ୍ୟକତା ରହିଛି। ଭାରତୀୟ ଜନତା ପାର୍ଟି ୟାରି ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ରାକେଶ ବେହେରା ସେ ତାଙ୍କ ମତାମତ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଆଉ ଏକ ଉଦାହରଣ। ନବୀନଙ୍କ ଆଗରେ ସମସ୍ତେ ସମାନ, ସେଥିପାଇଁ ତ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାକି ଓଡ଼ିଶାବାସୀ ଆଜି ଗର୍ବିତ। ଆମେ କିଛି ସମୟ ସେ କଥା ଆଲୋଚନା କରୁଥିଲୁ। ଯଦି ଗୋଟିଏ ସରକାର, ଯଦି ଗୋଟିଏ ନେତା, ଯଦି ଗୋଟିଏ ଦଳ ଦୀର୍ଘ 20 ବର୍ଷ ଧରିକି ସ୍ଥିର ଭାବେ ରାଜ୍ୟ ଶାସନ କରି ଆସୁଛି ଏବଂ ତା ସହଯୋଗରେ ମଧ୍ୟ ଯେତେବେଳେ କେନ୍ଦ୍ରରେ ଥିବା ସରକାରଙ୍କୁ ମଧ୍ୟ ଯେତେବେଳେ ଆଞ୍ଚଳିକ ଦଳ ଭାବେ ସହଯୋଗ ହାତ ବଢ଼େଇ ଆସୁଛି, ସେଇ ଆଞ୍ଚଳିକ ଦଳ ଶାସନ କରୁଥିବା ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ କାହିଁକି ବିକାଶର ଧାରାକୁ ଆଉ ଦୁଇ ପାଦ ଆଗକୁ ବଢ଼େଇ ନ ଯାଇପାରିବ? ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନୀତି ଆପଣେଇଛନ୍ତି, ଏଇ ନୀତିକୁ କାହିଁକି 2014 2019 ପର୍ଯ୍ୟନ୍ତ ବ୍ୟବହାର କଲେ ନାହିଁ? ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ନିର୍ବାଚନ ସମୟ ଥିଲା, ପ୍ରତିଟି ମୁହୂର୍ତ୍ତରେ କେବଳ ଆପଣ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆପଣ ଚିନ୍ତା କରୁଥିଲେ। ଅର୍ଥାତ୍ ଆପଣ ଯେତେବେଳେ ମନ୍ତ୍ରୀ ହେଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବେ ଆପଣ ଶପଥ ନେଲେ, ଦାୟିତ୍ୱ ନେଲେ, ସେତେବେଳେ ଆପଣଙ୍କର ଜ୍ଞାନ ଉଦୟ ହେବା କଥା ଯେ ଆପଣ କୌଣସି ବ୍ୟକ୍ତିଗତ ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଆପଣ ମନ୍ତ୍ରୀ ହେଇନାହାନ୍ତି। ସାରା ଦେଶ ପାଇଁ, 130 କୋଟି ଜନସାଧାରଣଙ୍କ ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱକୁ ଆପଣ କିଭଳି ଭାବେ ନିର୍ଭୁଲ ଭାବେ ଦାୟିତ୍ୱ ଲିଭାଇବେ ଏବଂ ଏଥିରେ ଆପଣ କିଭଳି ଭାବେ ଅଧିକରୁ ଅଧିକ କାମ କରିପାରିବେ, ସେଥି ଉପରେ ଆପଣ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ସେ ଆଧାରରେ ଯଦି ଆପଣ ଚିନ୍ତା କରିବେ, 2014 2019 ଭିତରେ ଅନେକ ସୁଯୋଗ ଥିଲା। ଅନେକ ସମୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ପ୍ରସଙ୍ଗକୁ ନେଇକି, ଅନେକ ପ୍ରକଳ୍ପକୁ ନେଇକି ଆପଣ ଆଲୋଚନା କରିପାରିଥାନ୍ତେ। କିନ୍ତୁ ନିର୍ବାଚନ ହାରିବା ପରେ ଯଦି ଆପଣଙ୍କର ଏଭଳି ଏକ ବୁଦ୍ଧି ଆସୁଛି, ଆପଣଙ୍କୁ ଯଦି ଏଭଳି କିଏ ଯଦି ପରାମର୍ଶ ଦେଉଛନ୍ତି, ତାହେଲେ ମୁଁ ଭାବୁଛି ଯେଉଁ ଲୋକମାନେ ଆପଣଙ୍କୁ ଆପଣଙ୍କ ଦଳକୁ ବାଛିଛନ୍ତି, ସେମାନେ ହୁଏତ ଭୁଲ କରିଛନ୍ତି। କିନ୍ତୁ ମୁଁ ଭାବୁଛି ୟା ପରେ ଆପଣ ଆଜି ଯୋଉ ଗତକାଲି ଏବଂ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାଜ୍ୟ ସହିତ ହାତ ସହିତ ହାତ ମିଳିକି ଆପଣ ଯୋଉ ଆଗକୁ ଯିବାକୁ ଚିନ୍ତା କରିଛନ୍ତି, ମୁଁ ଭାବୁଛି ଯଦି ଏଇ ନୀତିରେ ଯଦି ଆପଣ ଯିବେ ରାଜନୀତି ରାସ୍ତାରେ, ଆପଣ ଏକ ରାଜନୈତିକ ଦଳର ବ୍ୟକ୍ତି ବିଶେଷ, ଆପଣ ରାଜନୀତି କରିବେ, ଆପଣ ରାଜନୀତି କରନ୍ତୁ, ସେଥିରେ କିଛି ସମସ୍ୟା ନାହିଁ। କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣ ଏକାଠି ହେବାର ଆବଶ୍ୟକତା ଅଛି। କେନ୍ଦ୍ର ଆଉ କ'ଣ ଅନୁଦାନ ଦେଇପାରିବ ରାଜ୍ୟକୁ, ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆପଣଙ୍କ ଆବଶ୍ୟକତା ରହିଛି। ଆଉ ଜଣେ ଦର୍ଶକ ଯିଏ ଅଛନ୍ତି, ରାକେଶ ବେହେରାଙ୍କ ପରେ ସନ୍ତୋଷ କୁମାର ଦତ୍ତ ଆର୍ୟସୀ ଲେଖିଛନ୍ତି, ବିଜେଡି ବିଜେପି ଭାଇ ଭାଇ ବୋଲି ସମସ୍ତେ ଜାଣିପାରିଲେ। ସେ ରାକେଶ ବେହେରା ପୁଣି ଲେଖିଛନ୍ତି, ବିଜେପି ଆସିଛି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଶିଖିବା ପାଇଁ। ଆଉ ଜଣେ ଲେଖିଛନ୍ତି, ଶିବପ୍ରସାଦ ବେହେରା, ଗୁଡ୍ ନବୀନ ପଟ୍ଟନାୟକ ଜି। ଆଉ ଜଣେ ଅଛନ୍ତି ପୁପୁନ ପୁଷ୍ପା, ଆମ ନବୀନ ବାବୁ କୋଟିଏରେ ଗୋଟିଏ, ନବୀନ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା। ଏଭଳି ଭାବେ ଅନେକ ସେମାନଙ୍କ ମତାମତ ଦେଇଛନ୍ତି, ଯେଉଁ ପ୍ରସଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛନ୍ତି ଯେ ବିଶେଷ କରିକି ଏଥିରେ ସୁଧାର ଆସିବାର ଆବଶ୍ୟକତା ରହିଛି। ଆଜି କେବଳ ଏକ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଆପଣ ଯଦି ଏଭଳି ଏକ ନୀତି ଆପଣେଇଛନ୍ତି, ଏଭଳି ଏକ ଯଦି ରାସ୍ତାକୁ ଆପଣେଇଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଆପଣ କେମିତି ରାଜନୀତି କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସାଧାରଣ ଲୋକଙ୍କର ସୁବିଧା ସୁଯୋଗ ଏବଂ ସ୍ୱାର୍ଥ କଥା ଯେତେବେଳେ ଆସୁଛି, ଆମେ ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଏକଥା କହିବୁ ଯେ ଆପଣ ରାଜନୀତିକୁ ରାଜନୀତି ରାସ୍ତାରେ କରନ୍ତୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଆପଣ ଏକାଠି ଯିବାର ଆବଶ୍ୟକତା ରହିଛି। ଆଜି ଯେଉଁ ନୀତି ଆପଣଉଛନ୍ତି, ଏହାକୁ କ୍ଷମତାରେ ଥିବା ପର୍ଯ୍ୟନ୍ତ ଆପଣ ଏଇ ରାସ୍ତାକୁ ଆପଣାନ୍ତୁ। ରାଜ୍ୟର ସ୍ୱାର୍ଥ ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ, ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ସୁବିଧା ସୁଯୋଗ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଲାଇଭ୍ ଚାଟ୍ ଆଲୋଚନା କରୁଥିଲେ, ବିଶେଷ କରିକି ଆପଣମାନେ ଅନେକ ମତାମତ ଦେଇଛନ୍ତି, ଅନେକ ପ୍ରଶ୍ନ ପଚାରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆଉ ଏକ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା ଏବଂ ଯାହା ସହିତ ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ମୋର ଭାବର ଆଦାନ ପ୍ରଦାନ ହୋଇପାରିବ। ନମସ୍କାର।